ଦେଖନ୍ତୁ ଭତ୍ତା।
ଆଜି ପରିଣତ ବୟସରେ ମା ବାପାମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଧାରଣା ଦେଇଥିଲେ। ଇଏ ସରକାର ଯେତେବେଳେ ସରକାରକୁ ଆସିଲେ, ମିଥ୍ୟା ପ୍ରତିଶ୍ରୁତି ଦେଇ 3500 ଟଙ୍କା ଦେବୁ ସମସ୍ତଙ୍କୁ ବୋଲି ଭତ୍ତା କହି ଠକିଲେ ଏବଂ ସରକାରକୁ ଆସିଲେ। ସରକାରକୁ ଆସିବାର 6 ମାସ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 3500 ତ ଦେଲେ ନାହିଁ ଏବଂ ଯେଉଁ 80 ବର୍ଷର ମା ବାପାମାନଙ୍କୁ ଦେବେ ବୋଲି କହିଲେ, ତାହା ମଧ୍ୟ ଆଜି ମିଳିନାହିଁ। ଇଏ ଦାବିକୁ ଆମେ ସମର୍ଥନ କରୁଛୁ ଏବଂ ଇଏ ଦାବି ଆଜି ଯେଉଁ ମା ବାପାମାନେ ଦାବି କରିଛନ୍ତି, ସେ ଦାବିକୁ ସରକାର ଗ୍ରହଣ କରିବା ଉଚିତ। ଆଜି ଏ ସରକାର ଦଳର ଯେଉଁମାନେ ବିଧାୟକ ଅଛନ୍ତି, ବିଧାୟକମାନେ ତାଙ୍କ ଦରମା କିଭଳି ଭାବରେ ବଢ଼ିବ ସେଥିପାଇଁ ବ୍ୟସ୍ତ, କିନ୍ତୁ ମା ବାପାମାନେ ପରିଣତ ବୟସରେ ଭତ୍ତା କିଭଳି ବୃଦ୍ଧି ହେବ ସେଥିପାଇଁ ଆଦୌ ବ୍ୟସ୍ତ ନୁହନ୍ତି। ସମସ୍ତେ ନେତା ଆସିବେ, ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ମା ବାପାମାନଙ୍କର ଯଦି ଭତ୍ତା ଆଗାମୀ ଦିନରେ 3500 ନ ହୁଏ, ତାହେଲେ ଇଏ ଦାବି, ଇଏ ଧାରଣାକୁ ବହୁତ ବଡ଼ ଧରଣର, ବଡ଼ ଆକାରରେ ୟାକୁ କରାଯିବ, ଆନ୍ଦୋଳନ କରାଯିବ ଏବଂ ନିଶ୍ଚିତ ଦାବି, ନ୍ୟାଯ୍ୟ ଦାବି ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ସକ୍ରିୟ ଭାବରେ ଆମେ ଗ୍ରହଣ କରିଛୁ ଏବଂ ଏ ଆନ୍ଦୋଳନ ଚାଲୁ ରହିବ।